କୁହନ୍ତୁ। ଭାଇ, କୁହନ୍ତୁ, ଆପଣ କଣ ପାଇଁ ବସିଛନ୍ତି ଏଇଠି ଆଜି?
ପ୍ରସ୍ତାବିତ ଗୁଣୁପୁର ତେରବାଲି ରେଳ ଲାଇନ ପଦ୍ମପୁର ମଧ୍ୟ ଦେଇ ଯିବା ପାଇଁ ଆମର ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଗୋପାଳପୁର ଠାରୁ ରାୟଗଡ଼ା ଯୋଉ ରେଳପଥ ଯିବ, ସେଟା ପଦ୍ମପୁର ମଧ୍ୟ ଦେଇ ଯିବା ଆମର ହେଉଛି ଦ୍ୱିତୀୟ ଦାବି। ସେଥିପାଇଁ ଆଜି ଆମେ ଏଇ ଗଣଧାରଣାରେ ଆମେ ଯୋଗ ଦେବା ପାଇଁ ପଦ୍ମପୁରରୁ ବହୁତ ଲୋକ ଆସିଛନ୍ତି।
ଏ କେତେ ଦିନ ଚାଲିବ ଆଜ୍ଞା?
ଏଇଟା ପ୍ରାୟ
7 ଦିନ ଚାଲିବ, ଏକ୍ସଟେଣ୍ଡ ହବ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜିଠୁ ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଟା ଚାଲିବ।
7 ଦିନ ଏବେ ଚାଲିବ, ତାପରେ
ତାପରେ ବି ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ ଯଦି କିଛି ପଦକ୍ଷେପ ନ ନେଲେ?
ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ।
ଯଦି ସରକାର ଆମ କଥା ମାନୁନାହାନ୍ତି, ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ବିପ୍ଳବ କରିବୁ। ହଁ।
ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଇନକଲାବ ଜିନ୍ଦାବାଦ! ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ଦକ୍ଷିଣ ଓଡ଼ିଶା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଚଳିବ ନାହିଁ। ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବରେ ଜନସାଧାରଣଙ୍କ ଜୋରଦାର ଲଢ଼େଇ, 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 ଲଢ଼େଇ ହେବ। ବ୍ରହ୍ମପୁରରେ ନୂଆ ଡିଭିଜନ ଖୋଲିବା ଆମର ଦାବି। ବ୍ରହ୍ମପୁରରେ ନୂଆ ଡିଭିଜନ ଖୋଲିବା ଆମର ଦାବି। ବ୍ରହ୍ମପୁରରେ ନୂଆ ରେଲ ଲାଇନ ଖୋଲିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବ୍ରହ୍ମପୁରରେ କୋଚ ଡିପୋ ଖୋଲିବା ଆମର ଦାବି। ବ୍ରହ୍ମପୁରରେ କୋଚ ଡିପୋ ଖୋଲିବା ଆମର ଦାବି। ବ୍ରହ୍ମପୁରରେ ରେଲ ୱାଗନ କାରଖାନା ଖୋଲିବା ଆମର ଦାବି। ଓଡ଼ିଶାରେ ରେଲ ୱାଗନ କାରଖାନା ଖୋଲିବା ଆମର ଦାବି। ଥଇଥାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆଗାମୀ ଦିନରେ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଜୋରଦାର ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ସରକାର ତୁମ ବିପକ୍ଷରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସାଧାରଣ ଜନତାଙ୍କର ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପଦ୍ମପୁରବାସୀଙ୍କର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବ୍ରହ୍ମପୁର ଠାରୁ ରାୟଗଡ଼ା, ଗୋପାଳପୁର ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ରେଲ ଧାରଣା କରିବା ଆମର ଦାବି। ନୂତନ ରେଲ ଯୋଗାଇ ଦେବା ଆମର ଦାବି। ବ୍ରହ୍ମପୁର ଠାରୁ ସୁରତ କିମ୍ବା ଅହମ୍ମଦାବାଦ ପର୍ଯ୍ୟନ୍ତ ରେଲ ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବ୍ରହ୍ମପୁର ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। କଟକ, ଭୁବନେଶ୍ୱର, ପୁରୀକୁ ତ ପ୍ରାଧାନ୍ୟ ଦଉଛ, ବ୍ରହ୍ମପୁରକୁ କାହିଁକି ପ୍ରାଧାନ୍ୟ ଦଉନ? ସରକାର ଜବାବ ଚାହୁଁଛୁ, ଜବାବ ଦିଅ। ଆରେ ଜବାବ ଚାହୁଁଛୁ, ଜବାବ ଦିଅ। ବ୍ରହ୍ମପୁର ପ୍ରତି ବୈମାତୃକ ମନୋଭାବ କାହିଁକି? ସରକାର ଜବାବ ଚାହୁଁଛୁ, ଜବାବ ଦିଅ। ନହେଲେ ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାର ଜନସାଧାରଣଙ୍କ ଜୋରଦାର ଲଢ଼େଇ ହେବ। ସରକାର ତୁମ ବିପକ୍ଷରେ ଜୋରଦାର ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ!
अत्र ब्रह्मपुरे अस्माकं गञ्जामस्य प्राणकेन्द्रं भवति ब्रह्मपुरम्। अधुना जनाः अत्र आगच्छन्ति व्यवसायनिमित्तं, किन्तु दूरं प्रति गमनाय रेल्वे व्यवस्था नास्ति। अतः इतः बौद्धजिल्लापर्यन्तं रेल्वे स्थानकं भवतु, मध्ये दिगपहण्डि मार्गेण भवतु, पुनश्च तालचेर् प्रति ब्रह्मपुरतः इतोपि एकं यानं भवतु। ये जनाः देहलीं प्रति गच्छन्ति तेषां कृते व्यवस्था नास्ति। प्रतिदिनं जनाः इतः भुवनेश्वरं गच्छन्ति, पुनश्च भुवनेश्वरतः देहलीं प्रति गच्छन्ति। अतः ब्रह्मपुरतः साक्षात् एकं यानं दिल्लीपर्यन्तं गच्छन्तु, अन्यथा यानि यानानि भुवनेश्वरतः गच्छन्ति एकं यानं सम्पर्कक्रान्ति एक्स्प्रेस् भवति, तद् यानं ब्रह्मपुरतः गच्छतु इति अस्माकं लक्ष्यमस्ति। पुनश्च प्रतिदिनम् इतः एकं यानं भुवनेश्वरं प्रति ये सर्वकारीयजनाः गच्छन्ति तेषां कृते मेमु यानमेकं भवतु, ते जनाः यथा समयेन तत्र प्राप्स्यन्ति तदर्थमपि प्रयासं भवतु। पुनश्च इतोपि अस्माकं ब्रह्मपुरे पारलाखेमुण्डी प्रति अपि यानानि न सन्ति, गुणपुर रायगड़ा तत्र गमनाय अपि यानस्य व्यवस्था भवतु, यथा यानानि समयेन प्राप्स्यन्ति तदर्थमपि प्रयत्नः भवतु। एकं यानमस्ति हीराकुद यानं, तद्यानं सप्ताहे दिनत्रयं गच्छति, तद्यानं प्रतिदिनं गच्छतु ब्रह्मपुरतः, अस्माकं लक्ष्यं भवति। पुनश्च ब्रह्मपुरतः जम्मूपर्यन्तं प्रतिदिनम् एकं यानं गच्छतु, तद्यानं टाटातः गच्छति, सम्बलपुरतः गच्छति, किन्तु दक्षिण ओडिशायाः प्राणकेन्द्रं ब्रह्मपुरम् अस्ति, ब्रह्मपुरतः यानं न गच्छति, अतः ब्रह्मपुरतः जम्मूपर्यन्तं यानं गच्छतु। ब्रह्मपुरतः प्रतिदिनम् इदानीं सूरट् प्रति यानं न गच्छति। अस्माकं लक्ष्यमस्ति गञ्जामस्य ये जनाः सन्ति तेषाम् उपकारनिमित्तं ब्रह्मपुरतः प्रतिदिनम् एकं यानं सूरट् प्रति गच्छतु, इतोपि एकं यानं मुम्बई प्रति एकं यानं गच्छति, इतोपि एकं यानं गच्छतु। एतत् सर्वम् अस्माकम् आग्रहः अस्ति।
ସଂସ୍କୃତ ନା? ସଂସ୍କୃତ।
वयं निवेदनं कुर्मः केन्द्रसर्वकारस्य कृते, अस्माकं लक्ष्यं कृपया पूरणं कुर्वन्तु, अस्माकम् आशां पूरणं कुर्वन्तु।
ଏଇଟା ଗୋଟେ ନୂଆ ନିଆରା।